ଆଜି ହେଉଛି ମହାଶିବରାତ୍ରି ଜାଗର। ଯଦି କହିବା ଆମେ ସିଧା ଭାବେ ଅଛୁ, ସିଧାସଳଖ ଅଛୁ, ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଅଛୁ। ଆଜି 2 ବର୍ଷ ପରେ ଆଜି ମନ୍ଦିର ଖୋଲିଛି। ଲୋକମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ରହିଛି, ଯେଉଁ ଆଗ୍ରହ ରହିଛି, ଯେଉଁ ଭକ୍ତି ରହିଛି।
ଶେଷ ହେଲା ମହାଶିବରାତ୍ରି ଜାଗର ଉତ୍ସବ। କୋଭିଡ ନିୟମ କଟକଣା ଭିତରେ ହୋଇଛି ଜାଗର ଉତ୍ସବ। ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଦୀପ ଜାଳିବାର ଆୟୋଜନ କରାଯାଇଥିଲା। ହଜାର ହଜାର ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ, ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଗତକାଲି ସକାଳୁ ସକାଳୁ ସେବାୟତଙ୍କ ପରିବାର ଲୋକଙ୍କୁ ଦର୍ଶନ କରିବା ନିମନ୍ତେ ଅନୁମତି ଦିଆଯାଇଥିଲା। ଏହା ପରେ ପରେ
हम लोग यहाँ पे भुवनेश्वर में रहते हैं, ये जीईसी कॉलेज के हैं, स्टूडेंट हैं, इंजीनियरिंग कर रहे हैं, सॉफ्टवेयर कर रहे हैं।
चलो ना।
बहुत बहुत मज़ा आ रहा है। फर्स्ट बार दर्शन करने आए, बहुत एक्साइटेड है अंदर से दर्शन करने के लिए।
कल से इंटरनल है, चलो कुटाई होगा।
भैया, बहुत ज़्यादा लंबा लाइन लग के आए, बहुत दूर से, वहाँ से 12, 11, 12 बजे से लगे तो वहाँ से यहाँ तक लगे हुए बहुत।
लगे हुए हैं,
आप तो और इतना नज़दीक आ गए ना तो बहुत एक्साइटेड हो रहा है, अंदर से बहुत ज़्यादा खुश हो रहा है।
ସକାଳୁ ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଦିନ ତମାମ ହାତରେ ଭୋଗ ଥାଳି ଧରି ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଧାଡ଼ିରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା।
बहुत अच्छा लग रहा है। बहुत दिनों के बाद, मतलब ये बहुत चेंजेस आया है और मतलब बहुत अच्छा लग रहा है। मैं जमशेदपुर से आया हूँ, बहुत
2 साल के बाद आप मंदिर आए, शिव लिंगराज मंदिर, कैसा लग रहा है आपको देखने के लिए?
ମାନେ ମୋତେ ତ ବହୁତ ଭଲ ଲାଗୁଛି। ମାନେ 2 ବର୍ଷ ପରେ ଆମକୁ ଆସ୍ତେ ଖୁସି ଲାଗୁଛି। ମାନେ ଆଜି ସକାଳୁ ମୁଁ କିଛି ଖାଇନି, ତଥାପି ମୋତେ ଭୋକ ଲାଗୁନି। ମାନେ ଏତେ ଖୁସିରେ ଏତେ ଲୋକକୁ ଦେଖିକିରି ମାନେ ମୁଁ ବହୁତ ଖୁସି ରହୁଛି। ଆଉ ଭଗବାନ ଜଗନ୍ନାଥଙ୍କ ଶ୍ରୀ ଲିଙ୍ଗରାଜଙ୍କ କୃପାରୁ ମାନେ ଏମିତି ଖୋଲୁଥାଉ ମନ୍ଦିର।
ହଁ, ସେଇଟା ତ ଗୋଟେ ଅନୁଭୂତି, କାହିଁକିନା ବହୁତ ବର୍ଷ ହେଲାନି ମନ୍ଦିର ସବୁ ବନ୍ଦ ଥିଲା, ବାବାଙ୍କର ଦର୍ଶନ ମିଳୁନଥିଲା। ଖାଲି ମାଆଙ୍କ ଦର୍ଶନ ମିଳିଲେ କ'ଣ ହେଲା, ବାବାଙ୍କ ଦର୍ଶନ ନିହାତି ଆବଶ୍ୟକ।
କିଭଳି ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଦର୍ଶନ କରିବେ, ସେଥିପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ଯଦି କୌଣସି ଅସୁବିଧା ହୁଏ, ଏନେଇ ଏକ ଆମ୍ବୁଲାନ୍ସ ସେବା ଓ ଫାଷ୍ଟଏଡ୍ ଚିକିତ୍ସା ପାଇଁ କିଛି କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ପ୍ରାୟ 2 ବର୍ଷ ପରେ ଦେବଦେବ ମହାଦେବ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ କାହିଁ କେତେ ଦୂରରୁ ଧାଇଁ ଆସିଥାନ୍ତି ଦର୍ଶନ ପାଇଁ। ନିର୍ଦ୍ଧାରିତ ସମୟ ରାତି 10ଟାରେ ମହାଦୀପ ଉଠିବା ପରିବର୍ତ୍ତେ 10ଟା 23 ମିନିଟ୍ରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଦୀପ ଉଠିଥିଲା। ମହାଦୀପ ଉଠିବା ସମୟରେ ଭକ୍ତମାନଙ୍କ ହୁଳହୁଳି ହୋହଲ୍ଲାରେ ପରିବେଶ ପ୍ରକମ୍ପିତ ହୋଇଉଠିଥିଲା।